ଆସିଲାନି ଆମ୍ବୁଲାନ୍ସ, ରାସ୍ତାରେ ପ୍ରସବ କଲେ ମହିଳା। ଅପବାଦରୁ ମୁକ୍ତ ହୋଇପାରୁନଥିବା ଜନନୀ ସୁରକ୍ଷା ଯୋଜନାରେ ବିଫଳତାର ପୁନରାବୃତ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଦୁଇଟି ପଞ୍ଚାୟତରେ ଦୁଇ ଦୁଇଟି ଘଟଣା ସରକାରୀ ଯୋଜନା ନେଇ ପୁଣି ପ୍ରଶ୍ନ ଛିଡ଼ା କରିଛି। ଜନନୀ ସୁରକ୍ଷା ପାଇଁ ଅନେକ ସରକାରୀ ଯୋଜନା। ଗର୍ଭବତୀଙ୍କୁ ମେଡିକାଲ ନେବାକୁ ହୋଇଛି 102 ଆମ୍ବୁଲାନ୍ସ, କିନ୍ତୁ ତାହା ଦରକାର ବେଳକୁ କାମକୁ ନୁହେଁ। ବାରମ୍ବାର ଫୋନ୍ କରି ବି ଆସିଲାନି 102 ଆମ୍ବୁଲାନ୍ସ। ପୁଣି ରାସ୍ତାରେ ପ୍ରସବ କଲେ ମହିଳା। ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକରେ ଘଟିଛି ଏପରି ଦୁଇ ଦୁଇଟି ଘଟଣା। ସିଙ୍ଗାରୀ ପଞ୍ଚାୟତ ପାଳଖମଳ ଗାଁର ସୁନିତା ବାତ୍ରିଆଙ୍କର ଶୁକ୍ରବାର ସକାଳେ ଗର୍ଭଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ 108 ଏବଂ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ସୁନିତାଙ୍କୁ ଟାଟା ମ୍ୟାଜିକ୍ ଗାଡ଼ିରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଥିବା ବେଳେ ବାଟରେ ସୁନିତା ପ୍ରସବ କଲେ। ପ୍ରସବ ପରେ ଉଭୟ ମା ଓ ଶିଶୁଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
102କୁ 108କୁ ଫୋନ୍ କଲୁ, ତାଙ୍କେ କହିଲେ ଅପେକ୍ଷା କର, ଲାଇନ୍ରେ ରୁହ ବୋଲିଲେ। 2-3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ତାଙ୍କେ ଆଇଲେ ନାହିଁ ବୋଲି ଗୋଟେ ଟାଟା ମ୍ୟାଜିକକୁ କହିକିରି ଆଣିଲୁ। ଆଣିଲା ବେଳକୁ ବାଟରେ ଛୁଆ ଜନ୍ମ ହେଲା।
ସେହି କଲ୍ୟାଣସିଂହପୁର ବ୍ଲକର ପେପିଲିଗୁଡ଼ା ଗାଁରେ ବି ସମାନ ଘଟଣା। ଗର୍ଭଯନ୍ତ୍ରଣା କାରଣରୁ ଜାଇମା କାଡ୍ରାକାଙ୍କୁ ଡାକ୍ତରଖାନା ନେବା ଲାଗି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ଜାଇମାଙ୍କୁ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ବାଧ୍ୟ ହୋଇଥିଲେ ପରିବାର ଲୋକେ। ବାରମ୍ବାର ଏପରି ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ହେଲ୍ଥ ଗ୍ରାଉଣ୍ଡରେ ଏସବୁ ଗୋଟେ ମିଟିଂ ବି କରିଥିଲୁ। ସେଥିରେ 102ର ଯିଏ କୋଅର୍ଡିନେଟର ଆମ ଜିଲ୍ଲା ପାଇଁ ଅଛନ୍ତି, 108ର ଯେଉଁ କୋଅର୍ଡିନେଟର ଆମ ଜିଲ୍ଲା ପାଇଁ ଅଛନ୍ତି, ତାଙ୍କୁ ଆମ ଜିଲ୍ଲାପାଳ ରାୟଗଡ଼ା ତାଗିଦ ବି କରିଥିଲେ।
ଗତ 3 ଦିନ ପୂର୍ବେ 108 ଏବଂ 102 ଆମ୍ବୁଲାନ୍ସ କର୍ମକର୍ତ୍ତାଙ୍କୁ ରାୟଗଡ଼ା ଜିଲ୍ଲାପାଳ ତାଗିଦ କରିଥିଲେ। ଅଥଚ ଜିଲ୍ଲା ମୁଖ୍ୟଙ୍କ ନିର୍ଦ୍ଦେଶ ବି କାର୍ଯ୍ୟକାରୀ ହେଲାନି। କିପରି ଓ କାହିଁକି ରାଜ୍ୟ ସରକାରଙ୍କ ଏକ ପ୍ରମୁଖ ଯୋଜନାର କାର୍ଯ୍ୟକାରିତାରେ ଏପରି ବିଫଳତା? କଳାହାଣ୍ଡିର ଦାନ ମାଝୀ, ବଲାଙ୍ଗୀରର ଭଗବତୀ କଅଁରଙ୍କ ଘଟଣା ନେଇ ତୁମ୍ବିତୋଫାନ ବେଳେ ବି ବାରମ୍ବାର ଏପରି ଘଟଣା କେମିତି ଘଟୁଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।